ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ କେବେ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା।
ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ଲୋକମାନେ ସଫଳତା ପାଇଁ ଜନ୍ମ ହିଁ ନେଇଥାନ୍ତି। ସଫଳତା ଆପଣମାନଙ୍କ ପରିଶ୍ରମ ଏବଂ ଆପଣମାନଙ୍କ ଭାଗ୍ୟ ଉପରେ ନିର୍ଭର କରେ। ସଠିକ୍ ରୂପେ ପରିଶ୍ରମ କରିଲେ ଆପଣମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବେ। ହେଲେ ଅନେକ ସମୟରେ ଆପଣମାନେ ଲକ୍ଷ୍ୟ କରିଆସୁଥିବେ କି ଭାଗ୍ୟ ଆପଣମାନଙ୍କ ରାସ୍ତାକୁ ଅତି ସହଜ କରିଦେଇଥାଏ। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନେ କେବଳ ସଫଳ ହେବା ପାଇଁ ଜନ୍ମ ହିଁ ନେଇଥାନ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏମାନେ ସବୁବେଳେ ସବୁ କ୍ଷେତ୍ରରେ ସଫଳତାର ହାସଲ କରିଥାନ୍ତି। ଯେକୌଣସି କାର୍ଯ୍ୟ କରିଲେ ସେମାନେ ସେହି କାର୍ଯ୍ୟରୁ ସବୁବେଳେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କ ପାଖରେ ନିଡର ହେବାର କ୍ଷମତା ଭରି ରହିଥାଏ। ଏମାନେ ଅଧିକ ଆତ୍ମବିଶ୍ୱାସୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଦୁଇରେ ହେଲା ଧନୁରାଶିର ବ୍ୟକ୍ତି। ଏମାନେ ନିଜର ଭାବନା ଏବଂ ପ୍ରାକ୍ଟିକାଲ କାମ ଏହି ଲୋକମାନଙ୍କୁ ସଫଳତା କରାଇବାରେ ସାହାଯ୍ୟ କରିଥାଏ ଏବଂ ଏମାନେ ଜୀବନରେ ସଫଳତା ପାଇବା ପାଇଁ କିଛି ବି କରିଦେଇଥାନ୍ତି। ଏମାନଙ୍କ ଜୀବନରେ ଅନୁଶାସନର ବହୁତ ମହତ୍ତ୍ୱ ରହିଥାଏ। ଏଥିପାଇଁ ଏମାନେ ସବୁ କାର୍ଯ୍ୟରେ ସଫଳତା ହୋଇଥାନ୍ତି। ତୃତୀୟରେ ରହିଛି ମକର ରାଶି। ଏମାନେ ଅନ୍ୟ ରାଶିମାନଙ୍କ ଠାରୁ ସବୁଠାରୁ ଅଲଗା ଅଟନ୍ତି। ଏମାନେ ନିଜର ପାରିବାରିକ କାର୍ଯ୍ୟକ୍ଷେତ୍ରରୁ ନେଇ ନିଜର ପ୍ରତିଷ୍ଠାନ ସବୁ ସ୍ଥାନରେ ଏମାନେ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଚାହାନ୍ତି ଏବଂ ଏହା ପାଇଁ ଏମାନେ ବହୁତ ପରିଶ୍ରମ କରିବା ସହିତ ଏମାନେ ନିଜର କର୍ମକୁ ସଠିକ୍ ଭାବେ ତୁଳାଇବା ଜାଣିଥାନ୍ତି ତଥା ଏମାନେ ବିଚକ୍ଷଣ ବୁଦ୍ଧିର ଅଧିକାରୀ ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ସବୁ ସମୟରେ ସଫଳତା ମିଳେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।